ବ୍ୟାପକ ପରିମାଣର ବିଦେଶୀ ମଦ ଜବତ, ଢ଼ାବା ମାଲିକ ସମେତ ଦୁଇ ଗିରଫ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ରାଜକୁମାର ଢ଼ାବା ଉପରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଢ଼ାବା ମାଲିକ ଏବଂ ତାଙ୍କର ଭାଇକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଭୁବନ ଥାନା ଟିପିଲେଇ ଗାଁର ଉମାଶଙ୍କର ଖିଲାର ଏବଂ ତାଙ୍କର ଭାଇ ଅବିନାଶ ଖିଲାର। ସୂଚନା ଅନୁଯାୟୀ, ଆଜି ବିଶେଷ ସୂତ୍ର ଖବର ପାଇ ସଦର ବ୍ଲକ ଅବକାରୀ ଅଧିକାରୀ ସମୀର ମହାନ୍ତି, କାମାକ୍ଷାନଗର ଅବକାରୀ ଅଧିକାରିଣୀ ମାନସ ସାହୁ, ଜିଲ୍ଲା ମୋବାଇଲ ସ୍କ୍ୱାଡ ଏବଂ ଅବକାରୀ ଟିମ୍ ସଦସ୍ୟମାନଙ୍କ ସହଯୋଗରେ ଟିପିଲେଇ ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉରେ ରାଜକୁମାର ଢ଼ାବା ଏବଂ ଢ଼ାବା ମାଲିକ ଘରୁ ବ୍ୟାପକ ପରିମାଣରେ ବିଦେଶୀ ମଦ ଜବତ କରାଯାଇଥିଲା। ଗିରଫ ପରେ ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।